ମତେ କାହିଁକି ଫୋନ କଲୁ କହ? କିଏ ଆସିଛି? ସେ କିଏ? ତୋ ମାଗିନା କିଏ? ତୋର କିଏ? ଆଉ ଦାଣ୍ଡ କାହିଁ ବସୁଛୁ ତୁ ଏଠି? କାହିଁ ବସୁ? ତୋର କାମ କଣ? ତୋର କାମ କଣ? ଖାଲି ଖାଲି ବସିକି ତୋର ନାଁଟା ତୁ ସାହସ ଫୋନ କରିବା ପାଇଁ? ମତେ ଫୋନ ସାହସ କି ତୋର? ହାଁ, ତୁମେ ମତେ ଫୋନ କରିବା ସାହସ କି? ଏତେ ସାହସ ତୋର ଅଛି? ଏତେ ସାହସ ଅଛି ଫୋନ କରିବା? 2 ମିନିଟ୍ ଜାଣିଛୁ ମତେ? ଚିହ୍ନିଛୁ? ଚିହ୍ନିଛୁ ନା ମତେ? ଭୁଲ କରୁଛୁ, ଭୁଲ ହେଲା କହିଦେବୁ। କାଲି 5000 ଟଙ୍କା ଦେବୁ, 5000 ଦେବୁ ନା ତୋର ମତେ ମୁଁ ରିଲିଜ କରିଦେଇଥାନ୍ତି। 5000 ଦେବୁ, 5000। ଏତେ ସାହସ ହେଇଛି ମତେ? ଖଡ଼ା କରିଦେବି, ଚେୟାର ଖଡ଼ା କରିଦେବି, ଜାଣିଛୁ ନା? କିଏ ଆଇଲା ତୋର କିଏ ଯାବ? ସେ ଆସି ବସିଥିବ ତାମ। ତୁ କିଏ? ତୁ କିଏ? ତୁ ସେଠି ବସୁ, ସେ ସେଠି ବସିବ। ତୁ ସେଠି ବସୁ, ସାଇନ୍ କରୁ, ଦରମା ନେଉଛୁ। ସନ୍ଧ୍ୟାରେ 5000 ଦେବୁ, 5000 ମତେ, ନହେଲେ କାଲି ରିଲିଜ କରିଦେବି, ବିନା ଚାନ୍ସ ରିଲିଜ କରିଦେବି।
ମୋଟୁ ତହସିଲ କାର୍ଯ୍ୟାଳୟରେ ମୁଖ୍ୟ କିରାଣୀଙ୍କ ଦୁର୍ବ୍ୟବହାର। ମୋଟୁ ତହସିଲ କାର୍ଯ୍ୟାଳୟର ଡେପୁଟି ସୁପରଭାଇଜର ପ୍ରଦୀପ କୁମାର ମଣ୍ଡଳଙ୍କ ପ୍ରତି ଦୁର୍ବ୍ୟବହାର। ମଦ୍ୟପାନ କରି ଭୁଲିଗଲେ ବାର୍ ନା ତହସିଲ କାର୍ଯ୍ୟାଳୟ। 5000 ଟଙ୍କା ଲାଞ୍ଚ ନଦେଲେ ଦରମା ହେବନି ବୋଲି ଧମକ ଦେଲେ ପ୍ରଦୀପ ମହାପାତ୍ର। କାର୍ଯ୍ୟାଳୟ ଭିତରେ ଚପଲରେ ଛେଚିବାକୁ ଗଲେ ମୋଟୁ ତହସିଲ ଡେପୁଟି ସୁପରଭାଇଜରଙ୍କୁ। ଅସଭ୍ୟ ଭାଷାରେ ଭିନ୍ନକ୍ଷମ ଅନୁସୂଚିତ ଜାତି ପ୍ରତି ଦୁର୍ବ୍ୟବହାର କଲେ ପ୍ରଦୀପ ମହାପାତ୍ର। ଯଦି ଏକ ତହସିଲରେ କାର୍ଯ୍ୟ କରି ଏଭଳି ଜାତି ଧର୍ମ ବିବାଦ ହେଉଛି, ତେବେ ଆଦିବାସୀଙ୍କ ପ୍ରତି କେଉଁଭଳି ଅତ୍ୟାଚାର ହେଉଥିବ ବୋଲି ଆଦିବାସୀ ସମାଜ ଲୋକେ ପ୍ରଶ୍ନ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।